ଯେତେବେଳେ ମାଇଣ୍ଡ ଟିକେ ଠିକ୍ ଥିସି ବୋଲେ ଧର ଇହାଦରେ କାମ କରିକିରି ହଇରାଣ, ଯେତେବେଳେ ଶାନ୍ତି ଶୃଙ୍ଖଳାରେ ଥିମା, ତ ସେହି ଟାଇମ୍ରେ ଭଗବାନଙ୍କର କରୁଣାଟା ତମେ ଯେତେବେଳେ ଝରସି, ସେତ୍କି ବହୁତ କିଛି ବୁଝେଇ ଆସେ ଆର୍ ବହୁତ ଜିନିଷ ବି କହିବାର୍ ଲାଗି ପଡ଼୍ସି।
ହଁ। ଶାନ୍ତି ଶୃଙ୍ଖଳାରେ ରହିଲେ। ହଁ ହଁ
ଲୋକଙ୍କୁ ତମେ ଖାଲି ଆମର ସଂସ୍କାର ଦେବା ଯେ ଆମେ ଯାହାର ଗର୍ଭରୁ ଜନ୍ମ ହେଇଛୁ, ହୁଏତ ସେ କିଏ, ତାହାକେ ଆମେ କେନ୍ତା ସମ୍ମାନ ଦେବାର କଥା,
ବାସ୍।
ତାର୍ ନାଁ କାଣା, ତାହାକେ ଆମେ କାଁ ବୋଲି ଡକାଯିବା, ସବୁକେ ନେଇକରି ତାମାନେ।
ହଁ।
ତ ସେ ଜିନିଷ ପତର ମାନେ ସବୁବେଲେ, ସବୁ ଟାଇମ୍, ସବୁ ମୁହୂର୍ତ୍ତରେ ତାର ଗୋଟେ ଜିନିଷଟେ ଭଗବାନଙ୍କର ନିର୍ଦ୍ଦେଶଟା ନିଆ।
ନେଇ ହେଇପାରେ, ନେଇ ହେଇପାରେ।
ଇହାଦେ ଯେନ୍ ବିଜି ମୁଡ଼ରେ ଅଛୁ, ଇହାଦେ ଭଗବାନକେ ସ୍ମରଣ କଲେ ବି ଭଗବାନ ଆର୍ କାଣା ବି ଶୁଣବା?
ନେଇ ଶୁଣ।
ତ ଏନ୍ତା କେତେକ ଜିନିଷ ବହୁତ ଜାଗା ମାନକେ ବହୁତ ଭଦ୍ର ବ୍ୟକ୍ତି ମାନେ ଯେନ୍ ବସିଥିଲେ ବି ଯାଇକିରି ମୁଁ ବୁଝାବୁଝି କରସି।
ହୁଁ ହୁଁ
ତ କିନ୍ତୁ ପ୍ରଭୁଙ୍କର ଆଦେଶକେ ନେଇକିରି ମୋର ହେନ୍ତା କିଛି ନାଇଁନ ଯେ ମୋର୍ ହେତୁ ହେଇକିରି ଏଇଟା ମୁଇଁ କହୁଛେ ବୋଲିକିରି ମୁଇଁ ନାଇଁ କହେ।
ହଁ।
ସବୁ ପ୍ରଭୁଙ୍କର ଲୀଳା ଆର୍ ତାଙ୍କର ଆଶୀର୍ବାଦ।
ପ୍ରଭୁଙ୍କର ଲୀଳା।
ସବୁବେଳେ ତମେ ଭଗବାନ ଚର୍ଚ୍ଚା, ସବୁବେଳେ ତମେ ଭଗବାନଙ୍କର ସେବା ପୂଜା, ଏଇଟା ହିଁ ମୋର କାମ।
ହଁ।
ଆର୍ ଅଲଗା କାମ କିଛି ନାଇଁ କରେ, ଖାଲି କେବଳ ଏଇଟା ସହଯୋଗ କରି ଆସି ବେଲ ବୁଡ଼ବା, ସନ୍ଧ୍ୟା ଦୀପ ଚାଲବା, ତାପରେ ଭଜନ କୀର୍ତ୍ତନ ହେବା ପ୍ରଭୁଙ୍କର ମନ୍ଦିର ଭିତରେ।
ଆରୁ ଯେନ୍ତା ହେଲେ ବି ବାସ୍।
ମନ୍ଦିର ବି ତାର ମଣ୍ଡପ ହିସାବରେ ଠିକ ଅଛେ, ସେନ ଭଜନ କୀର୍ତ୍ତନ ହେସି ଭୋର ସକାଳୁ।
ହଁ।
ତାର ଆମର କର୍ତ୍ତବ୍ୟ ହେଲା ଆମେ ପ୍ରଭୁଙ୍କୁ ସେବା କରବାର ଟାଇମ୍ ହଉଛେ ଆମର ବ୍ରହ୍ମ ମୁହୂର୍ତ୍ତ। ଜଖତିଆ ଟାଇମ୍ରେ ଆମେ ଯଦି ସେବା କର୍ମା, ଭଗବାନ ସନ୍ତୁଷ୍ଟ ନାଇଁ ହନ୍।
ନାଇଁ ହଁ, ନାଇଁ ହଁ।
ଆମର ଟାଇମ୍ ହେଲା 3:30ରୁ 5:30 ବଜେ ଭିତରେ ଯଦି ଆମେ ପ୍ରଭୁଙ୍କୁ ଟିକେ କିଛି ସେବା ଶୁଶ୍ରୂଷା କରିପାରମା, ତ କିଛି ଆମେ ଫଳ ପ୍ରଭୁ ଦେବେ।
ମିଲବା। ଦେବେ, ବାଧ୍ୟ ଚିହ୍ନ।
ଆରୁ ତମେ ଇହାଦେ ତମେ ବେଲ ଉଦି ଗଲା, ସବୁଆଡ଼େ ଚେରେ ଚିରଗୁଣ ଚପନା କୁଟି ଯିବ ତ ଚାର ମାଟ ଚାର ମାଟ ହଉଛନ୍ ଭଗବାନ। ଆରୁ ଆମର ଯେନ୍ତା ସଂସାରରେ ଗୋଟେ କୋର୍ଟ କଚେରୀ ବୋଲି ଅଛି, କୋର୍ଟ ଖୋଲବା ଟାଇମ୍ ଅଛି 10 ବଜେରୁ ଖୋଲବା, 4 ବଜେ ବନ୍ଦ କର।
କେନ ଶୁଣବେ? ବନ୍ଦ କରବ।
ପ୍ରଭୁଙ୍କର କଚେରୀ ହଉଛେ ସେହିଟା। ବ୍ରହ୍ମ ମୁହୂର୍ତ୍ତରେ କଚେରୀରେ ବସିଛନ୍ ମେଧା ବିଷ୍ଣୁ, ଆର୍ ଯେତେ ଭକ୍ତ ଗୁହାରି କରେ ତାଙ୍କର ଗୁହାରି ଶୁଣୁଛନ୍। ଏବେ ଆଉ ନାଇନ, ଏବେ ମନ୍ଦିର ଭିତରେ ନୀରବରେ ଅଛନ୍।
ଏହା ନୀରବରେ।
ତାଙ୍କର କୋର୍ଟରେ ଇହାଦେ ପ୍ରଭୁ ନାହିଁ। ତ ଆମେ ଅଫିସକେ ଯାଇକି ଯେତେ ଡାକିଲା ଟାଟ ଦିଆ ହେଇছে, ଶୁଣିବେ କାହିଁ?
ଶୁଣିବେ କି?
ତାଙ୍କର ଟାଇମ୍ ହଉଛେ ବ୍ରହ୍ମ ମୁହୂର୍ତ୍ତ, ଘଡ଼ି ସନ୍ଧି ମୁହୂର୍ତ୍ତ। ତାନେ ସୂର୍ଯ୍ୟ ଯାଉଥିବେ, ଚନ୍ଦ୍ର ଆସୁଥିବେ, ଚନ୍ଦ୍ର ଯାଉଥିବେ, ସୂର୍ଯ୍ୟ ଆସୁଥିବେ, ଏଇଟା ହିଁ ତାଙ୍କର ଘଡ଼ି ସନ୍ଧି ମୁହୂର୍ତ୍ତ।
ତାଙ୍କର ଟାଇମ୍।
ସେଟା ହଉଛି ବ୍ରହ୍ମ ମୁହୂର୍ତ୍ତ। ଆଉ ବ୍ରହ୍ମ ମୁହୂର୍ତ୍ତରେ ଆମେ ଯେନ୍ ଜିନିଷ କରିପାରମା, ପ୍ରଭୁ ନିଶ୍ଚୟ ସନ୍ତୁଷ୍ଟ।
ଶୁଣିବେ।
ଏଇଟା ହିଁ ମୋର କାମନା ଆଉ ଏଇଟା ହିଁ ମୋର ସବୁବେଳେ। ଆର୍ ଏଇ ହିସାବରେ ମୁଁ ସବୁବେଳେ ପ୍ରଭୁଙ୍କର ସେବାରେ ଅଛି।
ବାବା, ନାଁ ଗାଁ ଟିକେ କହିଦିଅ। ବହୁତ ବଢ଼ିଆ ହେଇଛେ, ଯେତେ ବି ଶୁନିଛୁଁ। ନାଁ ଗାଁ ଟିକେ କହିଦିଅ ଯେ।
ମୋର୍ ନାଁ।